Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଳ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଫ୍ରେଶ୍ ଭିଡ଼ିଓ ଟପିକ୍କୁ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2021 ବା ମେଟ୍ରିକ୍ ସିଲାବସ୍ର ଇଂଲିଶ ଗ୍ରାମାରରେ ଥିବା ଆଡ଼ଭାର୍ବ କ୍ଲଜେସ୍ ଚାପ୍ଟରର ଫୁଲ୍ କନସେପ୍ଟ ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଯଦି କୌଣସି ଡାଉଟ୍ ବା ସଜେସନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ଭିଡ଼ିଓକୁ ଲାଇକ୍ କର। ଆଉ କହି ରଖେ ଯେ ଏଇ ଆଡ଼ଭର୍ବ କ୍ଲଜେସ୍ର କନସେପ୍ଟ ଆଲୋଚନା ହେଇସାରିଲା ପରେ ତାର ପରବର୍ତ୍ତୀ ଭିଡ଼ିଓରେ ଏଇ ଆଡ଼ଭର୍ବ କ୍ଲଜେସ୍କୁ ନେଇ କିଭଳି ଭାବରେ ଆମର ବୋର୍ଡ଼ ପରୀକ୍ଷାରେ MCQ question ଆସିବ ଏବଂ ତାର ଆନ୍ସର୍ ଆମେ କେମିତି କରିବା, ତାହାର ଭିଡ଼ିଓ ଟପିକ୍ ମୁଁ ନେଇ ଆସିବି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ରେ ଆଡ଼ଭର୍ବ କ୍ଲଜେସ୍ କ'ଣ ଆଲୋଚନା କରିବା ଏବଂ ଆଡ଼ଭର୍ବ କ୍ଲଜେସ୍ କେତେ ପ୍ରକାର ତାହା ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଯେ ଆଡ଼ଭର୍ବ କାହାକୁ କୁହାଯାଏ। ଆଡ଼ଭର୍ବ ହେଉଛି ଗୋଟେ ୱାର୍ଡ଼ ଯିଏକି ଆମର ଭର୍ବ ଆଉ ଏଡଜେକ୍ଟିଭକୁ ମଡ଼ିଫାଇଡ଼ କରିଥାଏ। ମାନେ କହିବାକୁ ଗଲେ ଗୋଟିଏ ଆକ୍ସନ୍ ବା ଗୋଟିଏ କାର୍ଯ୍ୟ କେତେବେଳେ, କେଉଁଠାରେ, କିପରି ହେଇଛି, ଯେଉଁ ୱାର୍ଡ଼ ଆମକୁ ବର୍ଣ୍ଣନା କରେ, ତାକୁ ହିଁ ଆମେ ଆଡ଼ଭର୍ବ ବୋଲି କହୁ। ଆଉ ଏହି ଆଡ଼ଭର୍ବ ଗୋଟିଏ ସେଣ୍ଟେନ୍ସରେ ଯେତେବେଳେ ସବର୍ଡିନେଟିଭ୍ କଞ୍ଜକ୍ସନ୍ ଦ୍ୱାରା ଲାଗେ, ସେତେବେଳେ ଆମେ ତାକୁ ଆଡ଼ଭର୍ବ କ୍ଲଜ୍ ବୋଲି କହିଥାଉ। ଆଉ ସେତେବେଳେ ଗୋଟେ ସେଣ୍ଟେନ୍ସର ଦୁଇଟି ପାର୍ଟ ଆମେ ବାହାର କରିପାରିବା। ଗୋଟିଏ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ଆଉ ସାଧାରଣତଃ ଆମର ଏହି ଆଡ଼ଭର୍ବ କ୍ଲଜ୍ ପ୍ରେଡ଼ିକେଟ୍ ପାର୍ଟରେ ହିଁ ବ୍ୟବହାର ହୋଇଥାଏ। ତେବେ ଆଡ଼ଭର୍ବ କହିଲେ କ'ଣ ନା, ଆଡ଼ଭର୍ବ କହିଲେ ଗୋଟିଏ ଆକ୍ସନ୍ଟି, ଗୋଟେ କାର୍ଯ୍ୟଟି କେତେବେଳେ, କିପରି, କେଉଁଠାରେ ହେଲା, ତାହା ଯିଏ ଡେସ୍କ୍ରାଇବ୍ କରେ ତାକୁ ଆଡ଼ଭର୍ବ ବୋଲି କୁହାଯାଏ। An adverb is a word that describes how, when, where the action has done. ବର୍ତ୍ତମାନ ଆମେ ଦେଖିବା how many type of adverb clauses. Adverb clauses କେତେ ପ୍ରକାରର? ତ first of all, the first adverb clause is adverb clause of time. Adverb clause of time. ତ ଏଇ adverb clause of time ରେ କେଉଁ କେଉଁ adverb word ଗୁଡ଼ାକ ଆମେ ନେବା, ଆଲୋଚନା କରିବା। ତେବେ adverb clause of time ରେ ଆମର after, before, when, whenever, while, as, as soon as, as long as, by the time, at the time, since, till, until, once, for। ଯେତେବେଳେ ଏସବୁ ବ୍ୟବହାର ହେବ, ସେତେବେଳେ ଆମେ ବାଛିବା ଯେ ଇଏ ହେଉଛି ଗୋଟେ ଆଡ଼ଭର୍ବ କ୍ଲଜ୍। ଆଉ what type of adverb clause this is? This is adverb clause of time. ଯଦି ଗୋଟେ ସେଣ୍ଟେନ୍ସର ଆମର ପ୍ରେଡ଼ିକେଟ୍ ପାର୍ଟରେ after, before, when, whenever, while, as soon as, as long as, by the time, since, for, till, until ଏଇସବୁ ବ୍ୟବହାର ହେଇକିରି ପ୍ରେଡ଼ିକେଟ୍ ପାର୍ଟଟା ଥିବ, ତାହେଲେ ସେ ତାକୁ ଆଡ଼ଭର୍ବ କ୍ଲଜ୍ କୁହାଯିବ। ଆଉ ସିଏ ହେବ ଆମର ଆଡ଼ଭର୍ବ କ୍ଲଜ୍ ଅଫ୍ ଟାଇମ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଇଠି ଦିଆଯାଇଛି ଯେ "It always rains after I have watered the plants in the garden." ତାହେଲେ ଆମେ ଯଦି ଦେଖିବା, ଏଇଠି ହେଉଛି ଆମର ଆଡ଼ଭର୍ବ ୱାର୍ଡ଼ ହେଉଛି ଆଫ୍ଟର। ଆଉ "after I have watered the plants in the garden", ଏ ପୁରାଟା ହେଉଛି ଆମର ସେଣ୍ଟେନ୍ସର ପ୍ରେଡ଼ିକେଟ୍ ପାର୍ଟ। ଆଉ ଏଇ ପ୍ରେଡ଼ିକେଟ୍ ପାର୍ଟରେ ଆଫ୍ଟର ଏଠାରେ ହେଉଛି ଗୋଟିଏ ଆଡ଼ଭର୍ବ ୱାର୍ଡ଼। ଆଉ which type of adverb is this? This is an adverb clause of time. ଆଉ ଏ ପୁରା ପାର୍ଟ ବା ପ୍ରେଡ଼ିକେଟ୍ ପାର୍ଟଟା ଯେଉଁ ଆଫ୍ଟର ଟୁ ଆରମ୍ଭ ହୋଇଛି, ତାକୁ ଆମେ ଆଡ଼ଭର୍ବ କ୍ଲଜ୍ ଅଫ୍ ଟାଇମ୍ ବୋଲି କହିବା। Adverb clause of time. ତେବେ ଆଡ଼ଭର୍ବ କ୍ଲଜ୍ ଅଫ୍ ଟାଇମ୍ରେ କ'ଣ କ'ଣ ଆମର ୱାର୍ଡ଼ ଗୁଡ଼ା ସବୁ ଆଡ଼ଭର୍ବ ୱାର୍ଡ଼ ବ୍ୟବହାର ହେବ ନା, after, before, when, whenever, while, as soon as, as long as, by the time, since, till, until, once, for, etcetera. ଏସବୁ ଯଦି ଆମର ପ୍ରେଡ଼ିକେଟ୍ ପାର୍ଟରେ ଆଡ଼ଭର୍ବ ଭାବରେ ବ୍ୟବହାର ହୋଇଛି, ତେବେ ଆମେ ତାକୁ ପଏଣ୍ଟ ଆଉଟ୍ କରିପାରିବା ଯେ this is the adverb clause of time. ଇଏ ହେଉଛି ଆଡ଼ଭର୍ବ କ୍ଲଜ୍ ଅଫ୍ ଟାଇମ୍। ତାପରେ ଆମର ଆସିଲା second adverb clause. Second adverb clause ହେଉଛି ଆମର adverb clause of place. Adverb clause of place. ତ ଆଡ଼ଭର୍ବ କ୍ଲଜ୍ ଅଫ୍ ପ୍ଲେସ୍ରେ ଯଦି ଆମର କୌଣସି ପ୍ଲେସ୍କୁ ବର୍ଣ୍ଣନା କରାହେଇଥିବ, ସ୍ଥାନକୁ ବର୍ଣ୍ଣନା କରାହେଇଥିବ, ସେଠାରେ କେଉଁ କେଉଁ ଆଡ଼ଭର୍ବ ୱାର୍ଡ଼ ବ୍ୟବହାର ହୋଇଥିବ ନା, ହ୍ୱେର୍, ହ୍ୱେରେଭର, ଏଭ୍ରିୱେର୍, ଏଯାକ ହେଉଛି ଆମର ଆଡ଼ଭର୍ବ କ୍ଲଜ୍ ଅଫ୍ ପ୍ଲେସ୍। ତେଣୁ ଯେଉଁ ସେଣ୍ଟେନ୍ସର ପ୍ରେଡ଼ିକେଟ୍ ପାର୍ଟଟା ଆମର ହ୍ୱେର୍, ହ୍ୱେରେଭର, ଏଭ୍ରିୱେର୍ରୁ ଆରମ୍ଭ ହୋଇଥିବ, ତେବେ ଆମେ ଜାଣିଯିବା ଯେ ସେଇଟା ହେଉଛି ଆମର adverb clauses of place, କାହିଁକିନା ସେ ଆମର ସ୍ଥାନକୁ ବୁଝାଉଛି। ଯେମିତି ଏକ୍ଜାମ୍ପଲ୍ ହେଉଛି ଆମର "They arrived where nobody had set before."
They arrived where nobody had set foot before. ତେବେ ହ୍ୱେର୍ଠୁ ଯଦି ଆମେ ଏଇ ପାର୍ଟକୁ ଅଲଗା କରିବା, ତେବେ ଇଏ ହେଉଛି ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟ। ଆଉ ଏଇ ପ୍ରେଡିକେଟ୍ ପାର୍ଟର ହ୍ୱେର୍ ହେଉଛି ଗୋଟେ ଆଡ଼ଭାର୍ବ। ହ୍ୱେର୍ ହେଉଛି ଗୋଟେ ଆଡ଼ଭାର୍ବ। ଆଉ ଏ ଯେଉଁ ପୁରା ପ୍ରେଡିକେଟ୍ ପାର୍ଟଟା ଆମର ଆଡ଼ଭାର୍ବର ଆରମ୍ଭ ହୋଇଛି, ତେବେ ଏଇଟାକୁ କି ପ୍ରକାର କ୍ଲଜ୍ ବୋଲି ଆମେ କହିବା ନା adverb clause of place, adverb clause of place. ତେବେ ଆଡ଼ଭାର୍ବ କ୍ଲଜ୍ ଅଫ୍ ପ୍ଲେସ୍ରେ କ'ଣ କ'ଣ ଆଡ଼ଭାର୍ବ ୱାର୍ଡ଼ ୟୁଜ୍ ହୋଇଥାଏ ନା ହ୍ୱେର୍, ହ୍ୱେରେଭର, ଏଭ୍ରିୱେର୍। ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ୍ ଏଠାରେ ଦିଆଯାଇଛି ଯେ "You can go where you like." ଏଇ ସେଣ୍ଟେନ୍ସରେ you can go ଇଏ ହେଉଛି ସବଜେକ୍ଟିଭ ପାର୍ଟ, ଆଉ where you can like, where you like ଇଏ ହେଉଛି ପ୍ରେଡିକେଟ୍ ପାର୍ଟ। ତ ଏ ପ୍ରେଡିକେଟ୍ ପାର୍ଟ ଆମର ଆରମ୍ଭ ହୋଇଛି ହ୍ୱେର୍ରୁ, ଯେଉଁଟାକି ଗୋଟିଏ ଆଡ଼ଭାର୍ବ ଅଟେ। ତେଣୁ ଏ ପ୍ରେଡିକେଟ୍ ପୁରା ପାର୍ଟକୁ ଆଡ଼ଭାର୍ବ କ୍ଲଜ୍ ବୋଲି କହିବା। ଆଉ ଏଠାରେ ଏଇ ଆଡ଼ଭାର୍ବ କ୍ଲଜ୍ଟା କାହାକୁ ବୁଝାଉଛି ନା ଆଡ଼ଭାର୍ବ କ୍ଲଜ୍ ଅଫ୍ ପ୍ଲେସ୍କୁ ବୁଝାଉଛି। ତାପରେ ଆମେ ଆଲୋଚନା କରିବା adverb clause of manner, the third adverb, adverb clause of manner. Adverb clause of ମ୍ୟାନର୍ରେ କେଉଁ କେଉଁ ଆଡ଼ଭାର୍ବ ଆମକୁ ୟୁଜ୍ ହେଇଥିବ ନା ଏଜ୍, ତାପରେ as if, as though, how, ଏଯାକ ଯେତେବେଳେ ବ୍ୟବହାର ହେଇଥିବ, ସେତେବେଳେ ଆମେ ଜାଣିବା ଯେ ସେଇ ଆଡ଼ଭାର୍ବ କ୍ଲଜ୍ଟା ଆଡ଼ଭାର୍ବ କ୍ଲଜ୍ ଅଫ୍ ମ୍ୟାନର୍ ପାଇଁ ସୂଚିତ କରୁଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା ଯେ "Do it as your teacher said you." ଏଇ ଏକ୍ଜାମ୍ପଲ୍ରେ ଆମର ଯଦି ଆମେ ପ୍ରେଡିକେଟ୍ ପାର୍ଟ ବା ଯେଉଁଟା ଆମର ଆଡ଼ଭାର୍ବ ବ୍ୟବହାର ହେଇଛି, ଏଜ୍ ଆମର ଏଇଠି ବ୍ୟବହାର ହେଇଛି, ତ ଏ ପୁରା ପାର୍ଟଟା ହେଲା ଆମର ଆଡ଼ଜେକ୍ଟିଭ୍ ପାର୍ଟ। ତ ଏଇ ଆଡ଼ଜେକ୍ଟିଭ୍ ପାର୍ଟଟାକୁ ଆମେ ଯେହେତୁ ଆଡ଼ଭାର୍ବରେ ଆରମ୍ଭ ହୋଇଛି, ତେଣୁକରି ଇଏ ହେଲା ଆଡ଼ଭାର୍ବ କ୍ଲଜ୍। ତେବେ ଇଏ କେଉଁ ପ୍ରକାର ଆଡ଼ଭାର୍ବ କ୍ଲଜ୍ ଅଟେ ନା ଇଏ ହେଉଛି adverb clause of manner, adverb clause of manner. ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, "He talks as if he were mad." ଏଇଠାରେ ମଧ୍ୟ ଦୁଇଟି ପାର୍ଟ ରହିଛି ଗୋଟେ ସେଣ୍ଟେନ୍ସର, ଗୋଟେ ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍ ପାର୍ଟ। ତ ଏ ପ୍ରେଡିକେଟ୍ ପାର୍ଟ ଆମର ଆରମ୍ଭ ହୋଇଛି ଆଡ଼ଭାର୍ବ ଏଜ୍ରୁ, ତେଣୁକରି ଏ ପୁରାଟାକୁ ଆମେ ଆଡ଼ଭାର୍ବ କ୍ଲଜ୍ ବୋଲି କହିବା। ଆଉ ଏଇ ଏଠାରେ ଯେଉଁ ଆଡ଼ଭାର୍ବ କ୍ଲଜ୍ ୟୁଜ୍ ହେଇଛି, କେଉଁଥିରେ ୟୁଜ୍ ହେଇଛି ନା adverb clause of manner use ହେଇଛି। ତାପରେ ଆମେ ଦେଖିବା ଆଡ଼ଭାର୍ବ କ୍ଲଜ୍ ଫୋର୍ ଟାଇପ୍ର, adverb clauses of purpose, adverb clauses of purpose. ତ ଆଡ଼ଭାର୍ବ କ୍ଲଜେସ୍ ଅଫ୍ ପର୍ପୋଜ୍ ଯେଉଁଠାରେ ଆସେ, ସେଠାରେ ଆମର so that, in order that ଏସବୁ ବ୍ୟବହାର ହେଇଥିବ। ଯଦି so that, in order that ଏମିତି ବ୍ୟବହାର ହେଇଥିବ, ତେବେ ତାକୁ ଆମେ ଆଡ଼ଭାର୍ବ କ୍ଲଜ୍ରେ ଫାଇଣ୍ଡ କରିବା ଆଉ ସେଇ ଆଡ଼ଭାର୍ବ କ୍ଲଜ୍ଟା ଆମର ହେବ adverb clause of purpose. For example, "I wrote in the diary so that I would not forget." ତ ଏଠି ଯଦି ଏ ସେଣ୍ଟେନ୍ସକୁ ଦେଖିବା, ଆମର ସୋ ଦ୍ୟାଟ୍ରୁ ଆରମ୍ଭ ହୋଇଛି ଗୋଟିଏ part, so that I would not forget. A so that I would not forget ହେଉଛି ଏ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟ। ଆଉ ଏ ପ୍ରେଡିକେଟ୍ ପାର୍ଟଟା ଆମର ଆଡ଼ଭାର୍ବ ସୋ ଦ୍ୟାଟ୍ରୁ ଆରମ୍ଭ ହୋଇଛି, ତେଣୁକରି ଏଇଟାକୁ ଆଡ଼ଭାର୍ବ କ୍ଲଜ୍ ବୋଲି କୁହାଯିବ। ତେବେ ଏ ଆଡ଼ଭାର୍ବ କ୍ଲଜ୍ଟା କେଉଁଥିରେ, କେଉଁ ଆଡ଼ଭାର୍ବ କ୍ଲଜ୍ରେ ବ୍ୟବହାର ହେଇଛି ନା adverb clause of purpose, adverb clause of purpose. ତାପରେ ଆମେ ଯଦି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, "I turned on the TV so that I could see the serial." ତବେ ଏଇଠାରେ ଆମର ପ୍ରେଡିକେଟ୍ ପାର୍ଟଟା ସୋ that ଆଡ଼ଭାର୍ବରେ ଆରମ୍ଭ ହୋଇଛି ଆଉ ଏ ପ୍ରେଡିକେଟ୍ କ୍ଲଜ୍ଟା ହେଉଛି ଆମର ସୋ that କାହାକୁ ବୁଝେଇଲା ନା କ୍ଲଜ୍ ଅଫ୍ ପର୍ପୋଜ୍କୁ ବୁଝେଇଲା। ସୋ ଦ୍ୟାଟ୍ଟା କ୍ଲଜ୍ ଅଫ୍ ପର୍ପୋଜ୍କୁ ବୁଝେଇଲା। ତାପରେ ଆମେ ଆଲୋଚନା କରିବା 5 ନମ୍ବର ଆଡ଼ଭାର୍ବ। 5 ନମ୍ବର ଆଡ଼ଭାର୍ବ ହେଉଛି ଆମର adverb clauses of reason, adverb clauses of reason. ତ ଆଡ଼ଭାର୍ବ କ୍ଲଜେସ୍ ଅଫ୍ ରିଜନ୍ରେ କେଉଁ କେଉଁ ଆଡ଼ଭାର୍ବ ଆସେ ନା because, age, since. କାରଣ ଦର୍ଶାଇବାକୁ ଆମେ ଯଦି ପଡ଼ିଥିବ, ସେତେବେଳେ ତାକୁ ଆମେ ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜନ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, "I could not go to the fair because I was busy." ତ ଏଠାରେ ଯେତେବେଳେ ଆମେ ପ୍ରେଡିକେଟ୍ ପାର୍ଟକୁ ଦେଖିବା, ଏଇ ପ୍ରେଡିକେଟ୍ ପାର୍ଟଟା ଆରମ୍ଭ ହୋଇଛି ବିକଜ୍ରୁ ଏବଂ ଏ ବିକଜ୍ରୁ ଆରମ୍ଭ ହୋଇକିରି ଯେଉଁ I was busy ଦେଇଛି, ଏ ପୁରାଟା ହେଉଛି ଆମର ପ୍ରେଡିକେଟ୍ ପାର୍ଟ ବା ଆକୁ ଆମେ ଆଡ଼ଭାର୍ବ କ୍ଲଜ୍ ବୋଲି କହିବା। ତେବେ ଇଏ କେଉଁ ପ୍ରକାର ଆଡ଼ଭାର୍ବ କ୍ଲଜ୍ରେ ଯିବ ନା ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜନ୍, କାରଣ ଗୋଟେ ରିଜନ୍ ସେଇଟା ଦେଇଛି ସିଏ। ତାପରେ ଆଉ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ "As I am ill, I will not go there." ଏଠାରେ ଦେଖ, ପ୍ରଥମେ ଆସିଛି ଆମର ପ୍ରେଡିକେଟ୍ ପାର୍ଟ ବା ଆଡ଼ଭାର୍ବ କ୍ଲଜ୍ ପାର୍ଟ, ତାପରେ ଆମର ଆସିଛି ସବଜେକ୍ଟିଭ ପାର୍ଟ। ତ ଏଠି ଯଦି ଆମେ ଦେଖିବା, ପ୍ରେଡିକେଟ୍ ପାର୍ଟ ବା ଆଡ଼ଭାର୍ବ କ୍ଲଜ୍ ପାର୍ଟ ଏଠି ଦିଆଯାଇଛି "ଏଜ୍ I am ill." ତ ଏଇଟା ଏଇଠରୁ ଏଜ୍ରୁ ଆରମ୍ଭ ହୋଇଛି, ଗୋଟିଏ କାରଣ ଦର୍ଶେଇଛି। ତେଣୁକରି ଏଇଟା କେଉଁ ପ୍ରକାର ଆଡ଼ଭାର୍ବ କ୍ଲଜ୍ ହେବ ନା ଇଏ ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜନ୍।
ତାପରେ ଆମେ ଦେଖିବା ନମ୍ବର ସିକ୍ସଥରେ adverb clauses of comparison. Adverb clauses of comparison, ଯେଉଁଟାକୁ ଆମେ କମ୍ପାର, ଦୁଇ ଜଣଙ୍କ ମଧ୍ୟରେ ତୁଳନା କରିବା। ସେଇ ଦୁଇ ଜଣଙ୍କ ମଧ୍ୟରେ ତୁଳନା କଲେ ତାକୁ ଆମେ ଆଡ଼ଭର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍ ବୋଲି କହିବା। ଆଉ ସେଠାରେ ଆମେ THAN, than, as, as ଏ ତିନୋଟି ଆଡ଼ଭର୍ବକୁ ବ୍ୟବହାର କରିପାରିବା। For example, the pupils worked harder, the pupils worked harder than we had thought. ମାନେ ଦେଖ, ଆମର ଚିନ୍ତାଧାରାଟାକୁ ଛାତ୍ରଛାତ୍ରୀମାନଙ୍କ ଚିନ୍ତାଧାରା ସହିତ ତୁଳନା କରାହେଲା। ତେଣୁକରି ଏଇଟା ଆମର ଦେନ୍ ଆଡ଼ଭର୍ବ ୟୁଜ୍ ହେଇଛି। ଆଉ ଦେନ୍ ଆଡ଼ଭର୍ବରୁ ଯେଉଁ ପ୍ରେଡ଼ିକେଟ୍ ପାର୍ଟଟା ଆମର ୟୁଜ୍ ହେଇଛି, ଦେନ୍ we had thought, ଏ ପୁରା ପାର୍ଟଟା ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। ଆଉ ଇଏ କେଉଁ ପ୍ରକାର ଆଡ଼ଜେକ୍ଟିଭ୍ କ୍ଲଜ୍ ନା ଇଏ ହେଉଛି କେଉଁ ପ୍ରକାର ଆଡ଼ଭର୍ବ କ୍ଲଜ୍ ନା ଇଏ ହେଉଛି ଆଡ଼ଭର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍। ସବୁବେଳେ ମନେ ରଖ ପିଲେ, ସେଣ୍ଟେନ୍ସଟାକୁ ପଢ଼ିବ, ତୁଳନା କଲା ଭଳିଆ ଯଦି ଜଣା ପଡ଼ୁଥିବ, ତାହେଲେ ତୁମେ ସେଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍କୁ ଚିହ୍ନଟ କରିବ। ଆଉ ସେଇଠି ଆମର ଆଡ଼ଭର୍ବ ୱାର୍ଡ଼ ଦେନ୍, ଏଜ୍, ଏଜ୍ର ବ୍ୟବହାର ହେଇଥିବ। ତାପରେ ଆଉ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, I can run better than he does. ଏଇ ସେଣ୍ଟେନ୍ସରେ I and Hi ଏ ଦୁଇ ଜଣ ମଧ୍ୟରେ କମ୍ପାରିଜନ୍ କରାହେଇଛି, ତୁଳନା କରାହେଇଛି। I can run better, ସେ କହୁଛି ମୁଁ ଭଲ ଦୌଡ଼ିପାରେ ତା ଅପେକ୍ଷା। ତେବେ ଏଇଠି ଦୁଇ ଜଣ ତୁଳନା କରାହେଇଛି। ଆଉ ଏଇ ଯେଉଁ ଆମର ପ୍ରେଡ଼ିକେଟ୍ ପାର୍ଟ, ଏ ପ୍ରେଡ଼ିକେଟ୍ ପାର୍ଟର ଆଡ଼ଭର୍ବ ଦେନ୍ରୁ ଆରମ୍ଭ ହୋଇଛି। ତେଣୁକରି ଇଏ ହେଉଛି ଆମର ଆଡ଼ଭର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍। ତାପରେ ଆମେ ଦେଖିବା ନମ୍ବର 7, ଆଡ଼ଭର୍ବ କ୍ଲଜ୍ ନା adverb clause of concession. Adverb clause of concession. Concession କ'ଣ ନା although, though, even though, however, no matter how, whether, ଏସବୁ ଯାକ ହେଉଛି ଆମର ଆଡ଼ଭର୍ବ କ୍ଲଜ୍ ଅଫ୍ କନସେସନ୍। ଏଇ concession, adverb clause of concession ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, they studied hard although they were tired. ମାନେ ସେମାନେ ଟାୟାର୍ଡ଼ ହେଲେ ମଧ୍ୟ ସେମାନେ କଠିନ ଭାବରେ ପଢ଼ାପଢ଼ି କରୁଛନ୍ତି। ତେଣୁକରି ଏଇଟାକୁ କନସେସନ୍ ବୋଲି କୁହାଯିବ। ଆଉ ଏଠାରେ ଅଲଦୋ ଆଡ଼ଭର୍ବ ଆରମ୍ଭ ହୋଇଛି ଆଉ ଏଇ ପ୍ରେଡ଼ିକେଟ୍ ପାର୍ଟ ହେଉଛି ଆମର ଆଡ଼ଭର୍ବ କ୍ଲଜ୍ ପାର୍ଟ। ତେବେ ଏଇ ଆଡ଼ଭର୍ବ କ୍ଲଜ୍ ପାର୍ଟକୁ ଆମେ କ୍ଲଜ୍ ଅଫ୍ କନସେସନ୍ ବୋଲି କହିବା। ତ କ୍ଲଜ୍ ଅଫ୍ କନସେସନ୍ ବୋଲି, ଆଡ଼ଭର୍ବ କ୍ଲଜ୍ ଅଫ୍ କନସେସନ୍ ବୋଲି ଆମେ କେତେବେଳେ ଚିହ୍ନିବା? ଯେତେବେଳେ ଗୋଟିଏ ପ୍ରେଡ଼ିକେଟ୍ ପାର୍ଟଟା ଆମର adverb word although, though, even though, however, no matter how, whether, no matter how, whether ଏଥିରୁ ଆରମ୍ଭ ହେଇଥିବ। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ଯେ whatever you do, don't lose faith in God. Whatever you do, ତୁମେ କ'ଣ କରୁଛ କର, କିନ୍ତୁ ଭଗବାନଙ୍କୁ କେବେ ହେଲେ ଭଗବାନଙ୍କ ଠାରେ ବିଶ୍ୱାସ ହରାଇବ ନାହିଁ। ତେବେ ପ୍ରଥମେ ଆମର ଦେଇଦେଇଛି ଏଠାରେ ଆଡ଼ଭର୍ବ କ୍ଲଜ୍ଟା ଫାଷ୍ଟ ଦେଇଛି, ତାପରେ ଆମର ସବଜେକ୍ଟିଭ ପାର୍ଟଟା କରିଦେଇଛି। ତେବେ ଏଇଠି ଯଦି ଆମେ ଦେଖିବା, ଆଡ଼ଭର୍ବ କ୍ଲଜ୍ଟା ଆମର what ଏଭରରୁ ଆରମ୍ଭ ହୋଇଛି। ତେଣୁକରି ଏଠାରେ ଆମର ଆଡ଼ଭର୍ବ କ୍ଲଜ୍ ହେଉଛି ଆଡ଼ଭର୍ବ କ୍ଲଜେସ୍ ଅଫ୍ କନସେସନ୍ ବୋଲି ଆମେ କହିପାରିବା। ତାପରେ ଆଲୋଚନା କରିବା adverb clauses of condition. Number 8, adverb clause of condition. Condition ଯେଉଁଟାକି ସର୍ତ୍ତ। ଯଦି ଗୋଟିଏ ଆଡ଼ଭର୍ବ କ୍ଲଜ୍ ପାର୍ଟରେ if, unless, provided, supposing ବ୍ୟବହାର ହୋଇଥିବ, ତେବେ ଆମେ ସେଇଟାକୁ ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ ରୂପେ ଗ୍ରହଣ କରିବା। For example, if you study hard, you will be successful. ଏଠି ଆମର ପ୍ରେଡ଼ିକେଟ୍ ପାର୍ଟ ବା ଆଡ଼ଭର୍ବ କ୍ଲଜ୍ ପାର୍ଟଟା ଆରମ୍ଭରୁ ଦେଇଛି। ଆଉ ଏ ଯେଉଁ ଆରମ୍ଭରୁ ଦେଇଛି, ଇଏ କେଉଁଠୁ ଆରମ୍ଭ ହୋଇଛି? ଆଡ଼ଭର୍ବରୁ, ଇଫ୍ରୁ ଆରମ୍ଭ ହୋଇଛି। ତେବେ ଇଫ୍ ହେଉଛି ଆମର ଏଇଠି ଏକ ପ୍ରକାର ଆଡ଼ଭର୍ବ କ୍ଲଜ୍ ନା adverb clause of condition, adverb clause of condition. ତାପରେ ଦେଖିବା ଆମର ସେକେଣ୍ଡ ଏକ୍ଜାମ୍ପଲରେ, if I had money, I would buy a car. ତ ଏଠି ମଧ୍ୟ ଆମର ପ୍ରେଡ଼ିକେଟ୍ ପାର୍ଟ ବା ଆଡ଼ଭର୍ବ କ୍ଲଜ୍ଟା ଫାଷ୍ଟରେ ଆରମ୍ଭ ହୋଇଛି ଆଉ ଏଇଟା ଆମର ଇଫ୍ରୁ ଆରମ୍ଭ ହୋଇଛି। ତେଣୁକରି ଇଏ ହେଉଛି ଆମର ପାର୍ଟ, ଇଏ ହେଉଛି ଆମର ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନ୍। ତେବେ ଇଏ ଥିଲା ଆଠ ପ୍ରକାର ଆଡ଼ଭର୍ବ କ୍ଲଜେସ୍, ଯାହାକି ଆମେ ବର୍ତ୍ତମାନ ଆଲୋଚନା କଲେ। ଆଶା କରେ ତୁମେମାନେ ଭଲ ଭାବରେ ବୁଝିଥିବ। ଆର ପରବର୍ତ୍ତୀ ଭିଡ଼ିଓରେ ଆଡ଼ଭର୍ବ କ୍ଲଜେସ୍ର MCQ question କିଭଳି ଆମର ବୋର୍ଡ଼ ପରୀକ୍ଷାରେ ଆସିବ ଏବଂ ତାର ଆନ୍ସର୍ ଆମେ କିପରି କରିବା, ସେ ଭିଡ଼ିଓକୁ ମୁଁ ନେଇ ଆସିଥିବି। ତେବେ wish you all the best. Thank you to all.